ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 7 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ। ଅବକାରୀ ବିଭାଗ ରାୟଗଡ଼ା ରେଞ୍ଜ ପକ୍ଷରୁ ଚଢ଼ାଉ କରାଯାଇ କେରେଡ଼ା ଗ୍ରାମରୁ 7 କେଜି ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ କେରେଡ଼ା ନିବାସୀ ଦୀନବନ୍ଧୁ ରାଉତ, ବୟସ 44। ସୂଚନା ଅନୁଯାୟୀ, ଶନିବାର ସକାଳେ ଅବକାରୀ ବିଭାଗ ରାୟଗଡ଼ା ରେଞ୍ଜ ଇନ୍ସପେକ୍ଟର ସୀମା କିରଣ ବେଗଙ୍କ ନେତୃତ୍ୱରେ ପେଟ୍ରୋଲିଂ ଚାଲିଥିବା ବେଳେ କେରଡ଼ା ଗ୍ରାମରେ ଦୀନବନ୍ଧୁ ଏକ ବସ୍ତାରେ କିଛି ନେଇ ଯାଉଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ଉପୁଜିବାରୁ ସେଠାରେ ଦୀନବନ୍ଧୁକୁ ଅଟକାଇ ରଖି ବସ୍ତା ଖୋଲି ଦେଖିବା ବେଳେ ସେଠାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ ଗଞ୍ଜେଇ ଜବତ କରିବା ସହିତ ଦୀନବନ୍ଧୁକୁ ଗିରଫ କରିଥିଲେ ଅବକାରୀ ବିଭାଗ। ଏନେଇ ଏନ୍ଡିପିଏସ୍ ଆକ୍ଟର 137/2022-23ରେ ଏକ ମାମଲା ରୁଜୁ କରାଯାଇଛି। ଉକ୍ତ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 70,000 ଟଙ୍କା ହେବ ବୋଲି ଇନ୍ସପେକ୍ଟର ସୀମା ବେଗ କହିଛନ୍ତି। ହେଲେ ଦୀନବନ୍ଧୁ ଗଞ୍ଜେଇ ବେପାରରେ ପୁରୁଣା ଖେଳାଳି ନା ନୂଆ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୀମା କହିଛନ୍ତି।
ମୋ ନାଁ ସୀମା କିରଣ ବେଗ। ମୁଁ ରାୟଗଡ଼ାରେ ଏକ୍ସାଇଜ୍ର ରେଞ୍ଜ ଇନ୍ସପେକ୍ଟର ଅଛି। ଆମେ ମେନ୍ ରୋଡ଼ କେରଳାରେ ପେଟ୍ରୋଲିଂ ଡ୍ୟୁଟି କଲା ସମୟରେ ଜଣେ ଲୋକ ଦୀନବନ୍ଧୁ ରାଉତ, ସେ ଗୋଟେ ଜରି ବସ୍ତାରେ କିଛି ଗଞ୍ଜେଇ ଧରିକି ଯାଉଥିଲେ। ଆମେ ତାଙ୍କୁ ଅଟକ ରଖି ତାଙ୍କୁ ଗିରଫ କରାଯାଇଛି। 7 କିଲୋ ଗଞ୍ଜେଇ ଥିଲା, 70,000 ହେବ। ଆଜି ତ ଆମେ ଏ କେସ୍ରେ ଧରିଛୁ। ଆଉ ଅଲଗା ତାଙ୍କର ପୁରୁଣା କେସ୍ କିଛି ଅଛି କି ନା, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତଦନ୍ତ ହେଲା ପରେ ଆମେ ଜାଣିକି ତାଙ୍କୁ ଆକ୍ସନ୍ ନିଆଯିବ।